ଗଜପତି ଏସ୍ପି ସାରା ଶର୍ମାଙ୍କ ପୁଣି ଏକ ନିଆରା ପଦକ୍ଷେପ। ଶରୀରକୁ ଫିଟ୍ ରଖିବା ପାଇଁ ଆରୋବିକ୍ସ କରିବାକୁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ଗଜପତି ଷ୍ଟାଡିୟମରେ ଏଭଳି ଏକ କାର୍ଯ୍ୟକ୍ରମ କରି ନିଜେ ନୃତ୍ୟ କରିଛନ୍ତି ଏସ୍ପି। ଏଭଳି କାର୍ଯ୍ୟକ୍ରମରେ ସହରର ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ ଅଂଶଗ୍ରହଣ କରିଥିଲେ। ଏଭଳି ନୃତ୍ୟ କଲେ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ରହିବା ସହିତ ବହୁ ରୋଗ ବି ଭଲ ହୋଇଥାଏ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହାକୁ ଫିଟ୍ ରଖିଲେ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ସାରା। ପୂର୍ବରୁ ମହିଳା ସଶକ୍ତିକରଣ ପାଇଁ ଗୀତ ବୋଲି ଚର୍ଚ୍ଚାରେ ଥିଲେ ସାରା ଶର୍ମା। ତେବେ ପୁଣି ଥରେ ଚର୍ଚ୍ଚାରେ ଗଜପତି ଏସ୍ପି ସାରା ଶର୍ମା। ତେବେ ଏଥର ଲୋକଙ୍କୁ ଫିଟନେସ୍ ମନ୍ତ୍ର ଦେଇକି ଚର୍ଚ୍ଚାରେ ରହିଛନ୍ତି ସାରା ଶର୍ମା। ଏରୋବିକ୍ସ କରି ଯାହାକି ରହିଛନ୍ତି ଜିଲ୍ଲାର ବରିଷ୍ଠ ନାଗରିକ ରହିଛନ୍ତି ଏବଂ ଛାତ୍ରଛାତ୍ରୀ ରହିଛନ୍ତି, ସମସ୍ତଙ୍କୁ ଫିଟନେସ୍ର ମନ୍ତ୍ର ଦେଇଛନ୍ତି। ତ ଏନେଇ ଅଧିକ ଆଲୋଚନା କରିବା, ସୀତାନାଥ ପଣ୍ଡା ଆମ ସହିତ ରହିଛନ୍ତି, ଆମ ପ୍ରତିନିଧି। ସୀତାନାଥ, ନିହାତି ଭାବରେ ଯଦି ଆମେ ଦେଖିବା ତାହେଲେ ସାରା ଶର୍ମା ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ମହିଳା ସଶକ୍ତିକରଣ ପାଇଁ କେତେବେଳେ ଗୀତ ଗାଇଛନ୍ତି, ତ ବର୍ତ୍ତମାନ ସମୟରେ ନିଜକୁ କେମିତି ଫିଟ୍ ରଖିବ, ନିରୋଗ କେମିତି ରହିବ, ସେ ନେଇ ମଧ୍ୟ ଲୋକମାନଙ୍କୁ ସଚେତନ କରୁଛନ୍ତି। ଏରୋବିକ୍ସ ମାଧ୍ୟମରେ ସେ ଲୋକମାନଙ୍କୁ ଫିଟନେସ୍ର ମନ୍ତ୍ର ଦେଉଛନ୍ତି।
ହଁ ବିଜୟଲକ୍ଷ୍ମୀ, କହିବାକୁ ଗଲେ ପୁଣି ଥରେ ଚର୍ଚ୍ଚାରେ ଆସିଛନ୍ତି ସାରା ଶର୍ମା, ଏସପି ଗଜପତି। ଏରୋବିକ୍ ମନ୍ତ୍ରରେ ଗତକାଲି ଏକ ଗଜପତି ଷ୍ଟାଡିୟମରେ ଆମର ସମସ୍ତଙ୍କ ନାଗରିକ ଏବଂ ଛାତ୍ରଛାତ୍ରୀ ଏବଂ କର୍ମଚାରୀ ଏମାନେ ସମସ୍ତେ ଏକାଠି କରି ସମସ୍ତଙ୍କୁ ଯେମିତି ଫିଟନେସ୍ ହବ ତାର ମନ୍ତ୍ର ଦେଇଛନ୍ତି, ନିଜେ ଡ୍ୟାନ୍ସ କରି ସମସ୍ତଙ୍କୁ ଜଣେଇଛନ୍ତି ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ଏରୋବିକ୍ସ ମାଧ୍ୟମରେ ସେ ଲୋକମାନଙ୍କୁ ସଚେତନ କରାଇଛନ୍ତି ସୀତାନାଥ, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ। ତେବେ ଯୋଉ ଲୋକମାନେ ଉପସ୍ଥିତ ଥିଲେ ସେଠାରେ ଏବଂ ଫିଟନେସ୍ ମନ୍ତ୍ର ମଧ୍ୟ ନେଉଥିଲେ, ସେମାନେ କ'ଣ କହୁଛନ୍ତି ଏନେଇ? ଏଭଳି ପଦକ୍ଷେପ ଯାହା ଏସ୍ପି ନେଇଛନ୍ତି, ପଦକ୍ଷେପକୁ ନେଇ କ'ଣ ଚର୍ଚ୍ଚା ହେଉଛି?
ଇଏ ଯୋଉ ସାରା ଶର୍ମା ଯୋଉ ପଦକ୍ଷେପ ନେଉଛନ୍ତି, ସମସ୍ତଙ୍କୁ ଯେ ଶୀତକାଳରେ ଯେ ବୟସ୍କ ଲୋକ ରହୁଛନ୍ତି ଏବଂ କର୍ମଚାରୀ, ସେମାନଙ୍କୁ ମନ୍ତ୍ର ଦେଇଛନ୍ତି ଯେ ନିଜେ ଆରୋଗ୍ୟ ରହିବ ଏବଂ ଦେହ ଖରାପ କାହାର ହବନି। ଯଦି କୌଣସି ରୋଗ ଥାଏ, ଏ ଯଦି ମନ୍ତ୍ର ଦ୍ଵାରା, ଏରୋବିକ ମନ୍ତ୍ର ଡ୍ୟାନ୍ସ ଦ୍ଵାରା ଯଦି ଆମେ ପରିଚାଳନା କରିବା, ତାହେଲେ ସମସ୍ତଙ୍କର ଦେହ ସୁଖ ରହିବ ଏବଂ ସମସ୍ତେ ଭଲ ଭାବରେ ରହିବ ବୋଲି ମନ୍ତ୍ର ଦେଇଛନ୍ତି ସାରା ଶର୍ମା। ବିଜୟଲକ୍ଷ୍ମୀ।
ଧନ୍ୟବାଦ ସୀତାକାନ୍ତ ତମାମ ସୂଚନା ପାଇଁ। ତେବେ ସୀତାକାନ୍ତ ରହିଥିଲେ ଆମ ପ୍ରତିନିଧି ଏବଂ ଗଜପତି ଏସ୍ପି ଯାହାକି ସାରା ଶର୍ମା, ସେ ଯେଉଁଭଳି ଭାବରେ ଗୋଟେ ଫିଟନେସ୍ ମନ୍ତ୍ର ଦେଇଛନ୍ତି ଏବଂ ଗଜପତିର ଯେଉଁ ଲୋକମାନେ ରହିଛନ୍ତି, ସେମାନେ ବରିଷ୍ଠ ନାଗରିକ ହୁଅନ୍ତୁ ବା ଯୁବପିଢ଼ି ହୁଅନ୍ତୁ, ତାଙ୍କର ଯାହାକି ଏଇ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଥିଲେ, ଫିଟନେସ୍ ମନ୍ତ୍ର ନେଇଥିଲେ, ନିଜକୁ କେମିତି ନିରୋଗ ରଖିବ ସେ ନେଇ ମଧ୍ୟ ସେ ଲୋକଙ୍କୁ ଯାହାକି ଟିପ୍ସ ଦେଇଥିଲେ।